Hello everyone, welcome to my YouTube channel Adi Cooking Activities. ଆଜି ମୁଁ ଛେଚା କଞ୍ଚା ଲଙ୍କା ମାଂସ ଝୋଳ ପ୍ରସ୍ତୁତ କରିବି। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଏହି ରେସିପିକୁ ତିଆରି କରିବା। ଯଦି ଏହି ଭିଡ଼ିଓ ଆପଣମାନେ ନୂଆ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଗ୍ୟାସ୍ ଅନ୍ କରିକି ସେଥିରେ ପ୍ରେସର କୁକର୍ ବସାଇବା। ପ୍ରେସର କୁକର୍ଟି ଭଲସେ ତାତିଗଲା ପରେ ସେଥିରେ ମୁଁ ସୋରିଷ ତେଲ ପକାଇ ନେଉଛି। ଏଠି ମୁଁ ସୋରିଷ ତେଲ 4 ଚାମଚ ପକାଉଛି। ଦେଖନ୍ତୁ, ତେଲଟି ଭଲସେ ତାତିଗଲା ପରେ ଯେମିତି ତେଲରୁ ଧୂଆଁ ବାହାରିବ, ସେଥିରେ ମୁଁ ଛେଚା କଞ୍ଚା ଲଙ୍କା ପକାଇ ଦେଉଛି। କଞ୍ଚା ଲଙ୍କା ଏଠି ମୁଁ 20ଟା ଖଣ୍ଡେ ନେଇଛି। କଞ୍ଚା ଲଙ୍କା ପକାଇବା ପୂର୍ବରୁ କଞ୍ଚା ଲଙ୍କାରୁ ମଞ୍ଜି ଗୁଡ଼ିକ ମଝିରୁ କାଟିକି ବାହାର କରିନେବା, ନହେଲେ ଅତ୍ୟଧିକ ରାଗ ହୋଇଯିବ। ଦେଖନ୍ତୁ, ଭଲସେ ତେଲରେ କଞ୍ଚା ଲଙ୍କାକୁ ଏମିତି ଭାଜିଦେବା, ଯେମିତି ତେଲରେ କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ମୁଁ ସେଥିରେ କାଟିକି ରଖିଥିବା 250 ଗ୍ରାମ ପିଆଜକୁ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଯେମିତି ପିଆଜଟି ଭଲସେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ହୋଇଯିବ। ପିଆଜ ଫ୍ରାଏ ହୋଇଗଲାଣି। ସେଥିରେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଓ ପେଷ୍ଟ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ପିଆଜରେ ମସଲାକୁ ଭଲସେ ଗୋଳେଇ ଦେଉଛି। ଏବେ ମୁଁ ସେଥିରେ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇକି ମସଲାକୁ ଭଲସେ ଗୋଳେଇ ନେଉଛି। ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମଝିରେ ମଝିରେ ଏହାକୁ ଭଲସେ କୁକ୍ କରିବା। ମସଲାକୁ ସେ ପର୍ଯ୍ୟନ୍ତ କୁକ୍ କରିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଗୁଡ଼ିକ ସେପାରେଟ୍ ନ ହୋଇଛି ଆଉ ମସଲା ଭଲସେ ଯେପର୍ଯ୍ୟନ୍ତ କୁକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି କଷିବା। ଆପଣ ଦେଖିପାରୁଥିବେ, ମସଲା ଅଲମୋଷ୍ଟ କୁକ୍ ହୋଇଗଲାଣି, ତେଲ ଗୁଡ଼ିକ ସେପାରେଟ୍ ହେଇଗଲାଣି, ତେଲ ଗୁଡ଼ିକ ଉପରକୁ ଦେଖା ବି ଗଲାଣି। ମସଲା ଆମର ଅଲମୋଷ୍ଟ ହେଇଗଲା। ଏବେ ମୁଁ ସେଥିରେ 500 ଗ୍ରାମ ମଟନକୁ ପକାଇକି ଭଲସେ କଷି ନେବି। ମଟନରେ ମସଲା ଗୁଡ଼ିକ ଭଲସେ ଏଇଭଳି ଭାବରେ ଗୋଳାଇ ଦେଉଥିବା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିନେଇଛି, ଯେହେତୁ ମଟନଟି ମସଲାରେ କୁକ୍ ହେବ। ଓ ମଟନଟି କଷିବା ସମୟରେ ଆମକୁ 15 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ମଟନକୁ ଆମେ ଗୋଳାଇ ଦେବା ଓ ଏହାକୁ 5 ମିନିଟ୍ ଛାଡ଼ି 5 ମିନିଟ୍ କଭର୍ କରିଦେଉଥିବା। ଯଦି ବି ମଟନରେ ପାଣି ଥିବ, ମଟନରୁ ପାଣି ଗୁଡ଼ିକ ବାହାରି ଆସିବ ଆଉ ମଟନ ତା ଭିତରେ ଭଲସେ ମସଲାରେ କୁକ୍ ହୋଇଯିବ। 2ରୁ 3 ଥର ମଟନକୁ କଭର୍ କାଢ଼ିକି ଗୋଳାଇ ଦେଉଥିବା, ନହେଲେ ମଟନଟି ତଳେ ଲାଗିଯାଇପାରେ। ଆପଣମାନେ ଦେଖିପାରୁଥିବେ, ମଟନ ଭଲସେ କୁକ୍ ହୋଇଗଲାଣି ଆଉ ମସଲାରେ ବି ଭଲସେ ମିଶିଗଲାଣି। ଏବେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଉଛି ଆଉ ସେଥିରେ ଆଳୁକୁ ପକାଇ ନେଉଛି। ଆଳୁ ହେଉଛି ଅପସନାଲ୍, ଆପଣମାନେ ଯଦି ପକାଇବେ, ଆପଣମାନଙ୍କୁ ଯଦି ବି ଆଳୁ ମଟନରେ ଭଲ ଲାଗେ, ପକାଇବେ ନିଶ୍ଚିନ୍ତ। ଏଥିରେ ମୁଁ ମସଲା ପାଣିକୁ ଆଡ଼୍ କରିନେଉଛି। ମଟନକୁ ସିଝିବା ପାଇଁ ଆମେ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବେ ମୁଁ ମଟନ ଝୋଳରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚକୁ ଶିଳରେ ବାଟିକି ଏହାର ପେଷ୍ଟ କରିଦେଇଥିଲି। ଏହି ପେଷ୍ଟରୁ 2 ଚାମଚ ମୁଁ ଏଥିରେ ଆଡ଼୍ କରିନେଉଛି ଓ ଏହାକୁ ଭଲସେ ଗୋଳେଇ ଦେବି। ଏହାକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପୁଣି ପ୍ରେସର କୁକର୍ ଦେଇଦେବା ଏହାର ଫ୍ଲେଭର୍ ପାଇଁ, ଯେମିତି ମଟନ ଝୋଳ ଆହୁରି ସ୍ୱାଦିଷ୍ଟ ହେବ। ପ୍ରେସର କୁକର ଗୋଟେ ହୁଇସିଲ୍ ଆସିବା ପରେ ଏହାକୁ ଥଣ୍ଡା ହେବା ପାଇଁ ପ୍ରଥମେ ଛାଡ଼ିବା। ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ଖୋଲିକି ଦେଖିବା। ଦେଖନ୍ତୁ, ମଟନ ଝୋଳ ପ୍ରସ୍ତୁତ ହୋଇଗଲା। କେତେ କଲରଫୁଲ୍ ଓ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ କଞ୍ଚା ଲଙ୍କା ସ୍ପେଶାଲ୍ ପଡ଼ିଛି, ଯେହେତୁ ଏହାର ଟେଷ୍ଟ ବହୁତ ବହୁତ ବଢ଼ିଆ। ଆଉ ଏହାର ଫ୍ଲେଭର୍ ଆପଣମାନେ ଘରେ ତିଆରି କଲେ ଜାଣିପାରିବେ। ଦେଖନ୍ତୁ, ମଟନ୍ ତ ଅଲମୋଷ୍ଟ ସିଝି ଯାଇଛି। କଞ୍ଚା ଲଙ୍କା ମଟନ କରି ପ୍ରସ୍ତୁତ ହେଇଗଲା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି।
ଏହି ରେସିପିଟି ପୁରାପୁରି ହୋମମେଡ଼୍, ଘର ତିଆରି ମସଲାରେ ପ୍ରସ୍ତୁତ ହୋଇ ମସଲା ପ୍ରସ୍ତୁତ କରିଛି। ଏକଦମ ନିଆରା ରେସିପି। ଥରେ ଆପଣମାନେ ଏହି ରେସିପିକୁ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆପଣମାନଙ୍କୁ ଏହି ରେସିପି ମଟନ୍ ଝୋଳ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏହି ରେସିପି ଭାତ ସହିତ ଗରମ ଗରମ ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ। ଆଉ ପୁଣି ଦେଖା ହେବ ନୂଆ ରେସିପି ସହିତ। ବାଏ ବାଏ, ରହୁଛି।